ରାଷ୍ଟ୍ରପତି ଦୌପଦୀ ମୁର୍ମୁ ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସନ୍ଧ୍ୟା 6ଟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ କଡ଼ା ସୁରକ୍ଷା ବଳରେ ରାଜଭବନ ଯିବେ। ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପାରାଦୀପ ଯିବେ। ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କ ପାରାଦୀପ ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଗତସିଂହପୁର ଏସ୍ପିଙ୍କୁ ଛାଡ଼ି 5 ଜଣ ଏସ୍ପି, 13 ଜଣ ଡିଏସ୍ପିଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଆଜି ଓ କାଲି 2 ଦିନ ଧରି କାରକେଡ ରିହର୍ସାଲ କରାଯିବା ସହିତ ଅନ୍ୟାନ୍ୟ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ପାରାଦୀପର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଏହାପରେ ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କର ଗସ୍ତ ଲାଗି ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କାରକେଡ ରିହର୍ସାଲ ମଧ୍ୟ କରାଯାଇଛି ଏବଂ ସବୁ ସୁରକ୍ଷା ବ୍ୟବସ୍ଥା ଉପରେ ଫୋକସ୍ କରାଯାଇଛି। କିଭଳି ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ, ଏ ଦୁଇଦିନିଆ ଗସ୍ତ ସୁରୁଖୁରୁରେ ସମ୍ପନ୍ନ ହେବ ତା ଉପରେ ନଜର ଦିଆଯାଇଛି। ଆଜି ସନ୍ଧ୍ୟା 6ଟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ କଡ଼ା ସୁରକ୍ଷା ବଳରେ ରାଜଭବନ ଯିବେ, ସେଠାରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପାରାଦୀପ ଯିବେ। ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କର ପାରାଦୀପ ଗସ୍ତକୁ ନେଇ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହା ପୂର୍ବରୁ ମଧ୍ୟ ଦେଖିବା ଯେ ରାଷ୍ଟ୍ରପତି ଆସିଥିଲେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଓଡ଼ିଶାରେ ରହିଥିଲା, ଏସବୁ କାର୍ଯ୍ୟକ୍ରମ ସମ୍ପନ୍ନ କରି ଫେରିଥିଲେ। ପୁଣି ଥରେ ରାଷ୍ଟ୍ରପତି ଆଜି ଆସୁଛନ୍ତି ସନ୍ଧ୍ୟାରେ, ଭୁବନେଶ୍ୱରରେ ଆଜି ସନ୍ଧ୍ୟାରେ ପହଞ୍ଚିବେ। ଏହାପରେ କାଲି ପାରାଦୀପ ଯିବେ, ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବେ ଏବଂ ସେଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ସେଥିରେ ମଧ୍ୟ ଯୋଗ ଦେବେ। ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଅନେକ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ବାବଦରେ ଅଧିକ ଅପଡେଟ୍ ଜାଣିବା ପାରାଦୀପରୁ ଆମ ସହିତ ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, ଆଜି ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିବେ ଏବଂ କାଲି ପାରାଦୀପ ଯିବେ, ପାରାଦୀପ ଯିବା ପରେ ସେଠି ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରହିଛି ତାକୁ ଉଦ୍ଘାଟନ କରିବେ, କେମିତି ଦେଖୁଛନ୍ତି, ସେଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ପାରାଦୀପରେ ପହଞ୍ଚିବେ। ସେଥିପାଇଁ ପାରାଦୀପ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ପାରାଦୀପକୁ ସରସ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏବଂ ଆସନ୍ତାକାଲି 9:30ରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମର ହେଲିପ୍ୟାଡରେ ପହଞ୍ଚିବେ। ସେଥିପାଇଁ ଆଜି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି କାର୍କେଟର ଯେଉଁ ରିହର୍ସାଲ କରାଯିବ ଏବଂ ସେଥିପାଇଁ 5 ଜଣ ଏସ୍ପିଙ୍କ ସହିତ ଜଗତସିଂହପୁର ଏସ୍ପି ମଧ୍ୟ ସାମିଲ ରହିଛନ୍ତି। ତା ସହିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ତା ସହିତ 13 ଜଣ ଡିଏସ୍ପିଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆମ ସହିତ ଅଛନ୍ତି ଯେଉଁ ପାରାଦୀପ ପୋର୍ଟର କର୍ମଚାରୀମାନେ। ଆପଣ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି, କେତେ ଉତ୍ସାହିତ? ତ କିଭଳି ପ୍ରସ୍ତୁତ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ରଖିବା। ସାର୍, କିଭଳି ଭାବରେ ପ୍ରଶାସନ ପକ୍ଷରୁ ଏବଂ ସୁରକ୍ଷା ବ୍ୟବସ୍ଥା ଜଗତସିଂହପୁର ଏସ୍ପି
ଆମ ସାଇଡ୍ରୁ ସବୁ ପ୍ରକାର ପ୍ରସ୍ତୁତି ହେଇଯାଇଛି। ଆମେ ବାରମ୍ବାର ଏବେ ରିହର୍ସାଲ ବି କରୁଛୁ। ଆମର 30 ପ୍ଲାଟୁନ୍ସ ଫୋର୍ସ ମୋବିଲାଇଜ ହେଇଛି ଆଉ ଆମର 5 SP rank officers are also mobilized. Right now we are looking into the finer aspects of the helipad, the security and the protocols of the honorable VVIP, and all sorts of arrangements are being done. ଆମେ जो ତାଙ୍କର ସିକ୍ୟୁରିଟି ଡିଟେଲ ଅଛି ଆଉ ଏୟାରଫୋର୍ସର ଚପର୍ସ ଅଛି, ତାଙ୍କ ସହିତ ବି କୋଅର୍ଡିନେସନରେ ଅଛୁ। ଜିଲ୍ଲା ପ୍ରଶାସନ ଆଉ ପୋର୍ଟ ଅଥରିଟି ସମସ୍ତଙ୍କ ସହିତ କୋଅର୍ଡିନେସନରେ ସବୁ ପ୍ରକାର ପ୍ରସ୍ତୁତି କରାହେଉଛି।
ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ। ତ ଯାହା ଜଗତସିଂହପୁର ଏସ୍ପି ଆମକୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଥିଲେ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ବାୟୁସେନାର ହେଲିକପ୍ଟର ମଧ୍ୟ ଆସି ପହଞ୍ଚୁଛି ଏବଂ ଆପଣ ଏ ତାଜା ଦୃଶ୍ୟକୁ ଦେଖୁଛନ୍ତି, ହେଲିକପ୍ଟର ମଧ୍ୟ ପହଞ୍ଚୁଛି ଏବଂ ଡେମୋ କରାଯିବ ଏବଂ କାରକେଟ୍ ବାହାରିବ ଏବେ କିଛି ସମୟ ପୂର୍ବରୁ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଏଇ ଯେଉଁ ଗୋପବନ୍ଧୁ ଷ୍ଟାଡିୟମ, କହିବି କ୍ୟାମେରା ପର୍ସନ ଏ ଦୃଶ୍ୟକୁ ଦେଖେଇବେ, ଇଏ ହେଉଛି ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମ, ଯେଉଁଠାରେ କି ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କର ବାୟୁସେନା ଯେଉଁ ହେଲିକପ୍ଟର ଆସିବ, ସେ ଅବତରଣ କରିବ ଏବଂ ଏଇଠାରୁ ସିଧାସଳଖ ଭାବରେ ରାଷ୍ଟ୍ରପତିଙ୍କର କାରକେଟ୍ ଯିବ 4 ନମ୍ବର ଯେଉଁ ରହିଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଯେଉଁଠି ରହିବ ଏବଂ ସେ ସ୍ଥାନରେ ସଭା କରାଯିବ ଏବଂ ରାଷ୍ଟ୍ରପତି ଐତିହାସିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ତାଜା ଦୃଶ୍ୟକୁ ଦେଖେଇବେ। ଏବେ ବାୟୁସେନାର ହେଲିକପ୍ଟର ଆସିକି ଅବତରଣ କରିବ ଏବଂ ଆଜି ରିହର୍ସାଲ କରାଯିବ। କାରକେଟ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ 4 ନମ୍ବର ଗେଟ୍ରୁ ସିଧାସଳଖ ଭାବରେ ନେହେରୁ ବଙ୍ଗଳାକୁ ନିଆଯିବ କାରକେଟ୍ ଏବଂ ରିହର୍ସାଲ ସହକାରେ ଏବଂ ସମସ୍ତ ପୋଲିସ।
ଅଧିକାରୀ, କର୍ମଚାରୀ ଯେଉଁମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ଇଏ ତାଜା ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି। ବାୟୁସେନାର ହେଲିକପ୍ଟର ଆସି ଅବତରଣ କରୁଛି ଏବଂ ଆଜି ଡେମୋ କରାଯାଉଛି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି ଆପଣ ଦେଖୁଛନ୍ତି। ପୋଲିସ ପ୍ରସ୍ତୁତ, ପ୍ରଶାସନ ପ୍ରସ୍ତୁତ ଏବଂ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ରହିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, କାରଣ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଗର୍ବ, ଭାରତର ଗର୍ବ, ଯିଏକି ଆସୁଛନ୍ତି ଦୌପଦୀ ମୁର୍ମୁ ମହାଶୟା, ଯିଏକି ଓଡ଼ିଶାର ଗର୍ବ ଭାବରେ ପରିଚିତ ଏବଂ ଆଜି ଆସନ୍ତାକାଲି ତାଙ୍କୁ ଜଗତସିଂହପୁର ଜିଲ୍ଲା ପାଇଁ ଗୌରବାନ୍ୱିତ ମନେ କରୁଛି। କେବଳ ପୋର୍ଟ କର୍ମଚାରୀ ନୁହନ୍ତି, ପୋର୍ଟର କର୍ମକର୍ତ୍ତା ନୁହନ୍ତି, ସମଗ୍ର ଜିଲ୍ଲାବାସୀ। କାରଣ ପ୍ରଥମ ଥର ପାଇଁ, ଯେହେତୁ ପୂର୍ବରୁ ଯେତେବେଳେ ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେ ପାରାଦୀପକୁ ଆସିଥିଲେ ଏବଂ ବନ୍ଦର ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁକି ଆସୁଛନ୍ତି ପାରାଦୀପ ଏବଂ ପାରାଦୀପରେ ତାଙ୍କ ପାଦ ପଡ଼ିବ। ତେଣୁ ସେଥିପାଇଁ ପାରାଦୀପବାସୀ ନୁହନ୍ତି, ସମଗ୍ର ଜଗତସିଂହପୁର ଜିଲ୍ଲାବାସୀ, ବନ୍ଦର କର୍ତ୍ତୃପକ୍ଷ, କର୍ମଚାରୀ, ବନ୍ଦରର ଅଧ୍ୟକ୍ଷ ସମସ୍ତେ ଗୌରବାନ୍ୱିତ ମନେ କରୁଛନ୍ତି। ଯାହା ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲୁ ଏବଂ ପୂର୍ବରୁ ମଧ୍ୟ ଜଗତସିଂହପୁର ଏସ୍ପି ଯାହା ସୂଚନା ଦେଉଥିଲେ, ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସୁରକ୍ଷାରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। ଯେଉଁ ଅଧିକାରୀମାନେ ଯେଉଁଠାରେ ରହିବେ, କେଉଁ ଅଧିକାରୀମାନଙ୍କୁ କେଉଁଠାରେ ରଖାଯିବ ଏବଂ କେଉଁ ସ୍ଥାନରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତ ଏବଂ ଆସନ୍ତାକାଲି 9:30ରେ ପହଞ୍ଚିବା ପରେ ରାଷ୍ଟ୍ରପତି ତାଙ୍କୁ ନିଆଯିବ 4 ନମ୍ବର ଗେଟ୍ର ଜେଟି ଭିତରକୁ ଏବଂ ସେଠି ମହାମହିମ ରାଷ୍ଟ୍ରପତି ଏହି ଐତିହାସିକ ବୋଇତ ବନ୍ଦାଣ, ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ନେଇ ଦୀର୍ଘ ବର୍ଷ ହେଲା ବନ୍ଦର କର୍ତ୍ତୃପକ୍ଷ ବନ୍ଦର ଦିବସ, ଜନ୍ମ ଦିବସରେ ଏହି ନୌବାଣିଜ୍ୟ ପରମ୍ପରାକୁ ନେଇ ପାଳନ କରି ଆସୁଛନ୍ତି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏବଂ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏଥରକ ରାଷ୍ଟ୍ରପତିଙ୍କ ହାତରେ କରାଯିବ ଏବଂ ଭାରତୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ନୌବାଣିଜ୍ୟ ପରମ୍ପରା ଯେଭଳି ଭାବରେ ଜାଭା, ସୁମାତ୍ରା, ବାର୍ଲି, ବୋର୍ଣ୍ଣିଓ ଆଦି ଅଞ୍ଚଳକୁ ଯାଉଥିଲେ ସାଧବ ପୁଅମାନେ, ସେମାନେ ବାଣିଜ୍ୟ କରୁଥିଲେ ଏବଂ ସମୃଦ୍ଧ ଉତ୍କଳ ପ୍ରଦେଶ କଳିଙ୍ଗ ଗଠନ ହେଇଥିଲା ଏବଂ ତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ସାରା ଓଡ଼ିଶାରେ ଏବଂ ବନ୍ଦର ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପାଳନ କରି ଆସୁଛନ୍ତି ଏହି କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଇଏ ତାଜା ଦୃଶ୍ୟକୁ ଦେଖୁଛନ୍ତି। ପ୍ରତ୍ୟେକ ସ୍ଥାନରେ ପୋଲିସ ମୁତୟନ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଅଧିକା ପୋଲିସ ମଧ୍ୟ ମୁତୟନ କରାଯିବ। ଏସ୍ପିଜି ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ କାର୍କେଟର ଯେତେ ଗାଡ଼ି ଗୁଡ଼ିକ ରହିଛି ସବୁକୁ ଯାଞ୍ଚ କରାଯାଇଛି ଏବଂ କିଭଳି କୌଣସି ସୁରକ୍ଷାରେ ତ୍ରୁଟି ନ ହୁଏ।
ନିଶ୍ଚୟ ଇଏ ପୁରା ଦୃଶ୍ୟ ଆମେ ଦେଖିପାରୁଥିଲୁ ପାରାଦୀପରୁ ସିଧାସଳଖ, କାରଣ ଆସନ୍ତାକାଲି 9:30ରେ ଯେତେବେଳେ ରାଷ୍ଟ୍ରପତି ସେଠି ପହଞ୍ଚିବେ, ତାପରେ କିଭଳି କ'ଣ ବ୍ୟବସ୍ଥା କରାଯାଇଛି, କେଉଁଠି ସେ ଯୋଗ ଦେବେ, କେଉଁଠି କ'ଣ ବ୍ୟବସ୍ଥା ରହିଛି, ପୁରା ଟିକନିକ ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ।
ଆଉ ଟିକେ କହିବେ ତାଜା ଦୃଶ୍ୟ।
ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ। ସିଧାସଳଖ ପାରାଦୀପର ଦୃଶ୍ୟ ଆମେ ଦେଖୁଥିଲେ। ଆଜି ରାଷ୍ଟ୍ରପତି ଆସୁଛନ୍ତି, ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବେ ଏବଂ ଆସନ୍ତାକାଲି ପାରାଦୀପକୁ ଯିବେ।